ବନ୍ଧୁଗଣ, ଭିଡ଼ ମଧ୍ୟ ସେହିପରି କରେ ଯାହା ଅନ୍ୟମାନେ କରନ୍ତି, କିନ୍ତୁ ସଫଳତା କେବଳ ସେହିମାନଙ୍କୁ ମିଳିଥାଏ ଯେଉଁମାନେ ଭିଡ଼ରୁ ଅଲଗା ହୋଇ ନିଜର ପଥ ନିଜେ ତିଆରି କରନ୍ତି। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ ଅଛି। ଆଜି ଆମେ ଚର୍ଚ୍ଚା କରିବା ସେମାନଙ୍କ ପାଇଁ ଅକ୍ଟୋବର 2024 ମାସଟି କେଉଁଭଳି ରହିବ ଏବଂ ସେମାନଙ୍କୁ କ'ଣ ଶୁଭତ୍ୱ ପ୍ରାପ୍ତି ହେବ ଏବଂ କ'ଣ କ'ଣ କେଉଁ କେଉଁ କ୍ଷେତ୍ରରେ ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଆଲୋଚନାକୁ ଆଗକୁ ନେବା। ସର୍ବପ୍ରଥମେ ଏହି ଆଲୋଚନା ଚନ୍ଦ୍ରରାଶି ଜନ୍ମରାଶି ଉପରେ ଆଧାରିତ। ତେଣୁ ଯଦି ଆପଣଙ୍କର ଜନ୍ମ ଜାତକରେ ରାଶି ସିଂହ ରାଶି, ତେବେ ଆପଣ ଏହାକୁ ନିଶ୍ଚିନ୍ତ ଶୁଣନ୍ତୁ। ନାମ ରାଶି ଅନୁସାରେ ବି ମଧ୍ୟ ଏହାକୁ ଶୁଣିପାରିବେ। ତେବେ ବନ୍ଧୁଗଣ, ପ୍ରଥମେ ଗ୍ରହ ବିଚାର କରିବା କି କେଉଁ ଗ୍ରହ ଆପଣଙ୍କର କେଉଁ ଭାବରେ ବିରାଜମାନ ଅଛନ୍ତି। ତେବେ ବନ୍ଧୁଗଣ, ଶୁକ୍ର ଗ୍ରହ ଆପଣଙ୍କର ଲଗ୍ନରେ ବା କେତୁ ଘରେ ପ୍ରଥମ ଘରେ ବସିଛନ୍ତି କେତୁ ସହିତ। ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ବୁଧ ସହିତ। ମଙ୍ଗଳ ଆପଣଙ୍କର ତୃତୀୟ ଘରେ ଅଛନ୍ତି। ରାହୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ଶନି ଆପଣଙ୍କର ଅଷ୍ଟମ ଭାବରେ, ବୃହସ୍ପତି ଆପଣଙ୍କର ଏକାଦଶ ଘରେ ଅଛନ୍ତି। ବନ୍ଧୁଗଣ, ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଯଦି ଜାଣିବା, ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ, ତେବେ ପ୍ରଥମ ଘର ହେଉଛି ରୋଗର ପ୍ରତିରୋଧକ ଶକ୍ତି ଏବଂ ଆମ ସ୍ୱାସ୍ଥ୍ୟର। ତେବେ ପ୍ରଥମ ଘରର କର୍ତ୍ତା ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ପ୍ରଥମ ଘରର କର୍ତ୍ତା ହୋଇଯାଇଛନ୍ତି। ଆପଣଙ୍କର ସୂର୍ଯ୍ୟ ଦ୍ୱିତୀୟ ଘରେ ଅଛନ୍ତି, କିନ୍ତୁ 17 ଅକ୍ଟୋବରରେ ତୃତୀୟ ଘରକୁ ଆସିବେ। ସ୍ୱାସ୍ଥ୍ୟ ବିଷୟରେ ଯଦି କହିବାକୁ ଗଲେ, 17 ଅକ୍ଟୋବର ପୂର୍ବରୁ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି, କିଛି ହେବ ନାହିଁ, ସବୁକିଛି ବହୁତ ଭଲ ରହିବ। କିନ୍ତୁ 17 ଅକ୍ଟୋବରରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଏଠାକୁ ଆସିବେ ତୃତୀୟ ଭାବକୁ, ଏହା ଆପଣଙ୍କୁ ଦୁର୍ବଳ କରାଇବ। ମଙ୍ଗଳ ସହିତ ରହିବେ, ତେଣୁ ସୂର୍ଯ୍ୟଙ୍କୁ ତୁଳା ରାଶିରେ ଦୁର୍ବଳ ବୋଲି ବିବେଚନା କରାଯାଏ। ପ୍ରଥମତଃ ଏହା ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିପାରେ। ଦ୍ୱିତୀୟତଃ, ଯଦି ଆପଣ ବାହାରୁ କୌଣସି ଜଙ୍କ ଫୁଡ଼୍ କିମ୍ବା ଏପରି କୌଣସି ଫାଷ୍ଟଫୁଡ଼୍ ଖାଆନ୍ତି, ତେବେ 17 ଅକ୍ଟୋବର ପରେ ଯଥାସମ୍ଭବ ଏହାକୁ ଏଡ଼ାନ୍ତୁ, ବାହାର ଖାଦ୍ୟକୁ ଏଡ଼ାନ୍ତୁ, ନଚେତ୍ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କ ମଧ୍ୟରେ ଦେଖାଦେଇପାରେ। ଯେତେବେଳେ ଏହା କାମ କରାଯାଏ, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ଟିକେ ଦୁର୍ବଳ କରାଇବ। ଏହା ହେଉଛି ଏକମାତ୍ର ଜିନିଷ ଯାହା ଉପରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ମନରେ ଶନିଙ୍କର ଢେଆ ଚାଲିଛି। ଶନି ଆପଣଙ୍କ ଦ୍ୱିତୀୟ ଘରକୁ ଦେଖୁଛନ୍ତି, ତେଣୁ 17 ଅକ୍ଟୋବର ପରେ ଆପଣଙ୍କୁ ଦାନ୍ତ କିମ୍ବା ସଂକ୍ରମଣ ସହିତ ଜଡ଼ିତ ଯେକୌଣସି ଜିନିଷ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ତା ପୂର୍ବରୁ ବନ୍ଧୁଗଣ, ସିଂହରାଶି ଭାବରେ ଆପଣଙ୍କର ପାଠପଢ଼ା କିପରି ରହିବ, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ଯଦି ଦେଖିବା ଅକ୍ଟୋବର ମାସରେ ବନ୍ଧୁଗଣ, ପଞ୍ଚମ ଘର ଯେଉଁଠାରେ 9 ସଂଖ୍ୟା ଲେଖା ଅଛି, ତେବେ ଏଇ ଆପଣଙ୍କର ଏହି ସଂଖ୍ୟାରେ ଧନୁରାଶିର ତେବେ ପଞ୍ଚମର କର୍ତ୍ତା ଯିଏକି ବୃହସ୍ପତି, 19 ଅକ୍ଟୋବରରେ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବେ ଏବଂ କର୍କଟ ରାଶିରେ ପ୍ରବେଶ କରିବେ। ଦେଖନ୍ତୁ, ଦ୍ୱାଦଶ ଘରେ ବୃହସ୍ପତିଙ୍କର ସଂଯୋଗ ସୃଷ୍ଟି ହେବା ମାତ୍ରେ ଦ୍ୱାଦଶ ଘର ହେଉଛି ଦୀର୍ଘ ବିଦେଶ ଯାତ୍ରା। ଯେତେବେଳେ ଦ୍ୱାଦଶ ଘରେ ପଞ୍ଚମ କର୍ତ୍ତାଙ୍କର ସଂଯୋଗ ସୃଷ୍ଟି ହୁଏ, ଏଠାରେ ଏହାର ସରଳ ଅର୍ଥ ହେଉଛି ଯେ ଜଣେ ନିଜ ଜନ୍ମସ୍ଥାନରୁ ଦୂରକୁ ଚାଲିଯିବା ଉଚିତ। ଅର୍ଥାତ୍ ଯେଉଁମାନଙ୍କର ଏହି ପ୍ରଶ୍ନ ଅଛି ଯେ ସେମାନେ ପାଠପଢ଼ା ପାଇଁ ବିଦେଶକୁ ଯିବାକୁ ଚାହୁଁଛନ୍ତି କିମ୍ବା ସେମାନେ ଦୂରରେ ରହି କୌଣସି ସ୍ଥାନକୁ ପ୍ରବେଶ କରିବାକୁ ଚାହୁଁଛନ୍ତି କିମ୍ବା ସେମାନେ ଏପରି କୌଣସି ସ୍ଥାନକୁ ଯିବାକୁ ଚେଷ୍ଟା କରୁଛନ୍ତି, ଆଗରୁ ବହୁତ ଚେଷ୍ଟା କରୁଥିଲେ ବଟ୍ ତାଙ୍କର କାର୍ଯ୍ୟରେ ସଫଳତା ହେଉନଥିଲା, ଏବେ ସମୟ ଆସିଛି ତାଙ୍କୁ ସେହିସବୁ କ୍ଷେତ୍ରରେ ସଫଳତା ମିଳିବ। ଯଦି ଆପଣଙ୍କର ପାଠପଢ଼ା ବିଷୟରେ ଚିନ୍ତିତ, ତେବେ ପଞ୍ଚମ ଘର ଦ୍ୱାଦଶ ଘର ସହିତ ସଂଯୋଗ ହେବ। ଅକ୍ଟୋବର 19 ପରେ ଆପଣଙ୍କ ପାଇଁ ପାଠପଢ଼ା ପାଇଁ ବାହାରକୁ ଯିବାକୁ ବହୁତ ଭଲ ସୁଯୋଗ ଅଛି ଏବଂ ଏହା ପୂର୍ବରୁ ବୃହସ୍ପତି ପଞ୍ଚମ ଘରେ ଦୃଷ୍ଟି ଦେଉଛନ୍ତି। ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ମାସ ଆପଣଙ୍କର ପାଠପଢ଼ା ପାଇଁ ବହୁତ ଭଲ ରହିବ। ଯଦି ଆପଣ କର୍କଟ ରାଶିରେ ବୃହସ୍ପତି ପ୍ରବେଶ କରନ୍ତି, ତେବେ ଆପଣ ଉଚ୍ଚ ହେବେ। ଏହାର ଅର୍ଥ ହେଉଛି ଏହି ମାସରେ ଆପଣଙ୍କର କୌଣସି ପରୀକ୍ଷା ଆପଣଙ୍କ ପାଇଁ ବହୁତ ଭଲ ହେବ। କାହିଁକି? କାରଣ ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି କରୁଛନ୍ତି। ଶନି ମଧ୍ୟ ଏଠାରେ ପଞ୍ଚମ ଘରକୁ ଦୃଷ୍ଟି କରୁଛନ୍ତି। କିନ୍ତୁ ହଁ, କେତେବେଳେ ଏପରି ହୋଇପାରେ ନା, ଯେତେବେଳେ ଶନି ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କୁ ଯାହା କରିବାକୁ ଚାହୁଁଛନ୍ତି ତାହା କରିବା ଉଚିତ। ଏହା କରିବା ବିଷୟରେ ଚିନ୍ତା କରନ୍ତୁ ଏବଂ ତା ଉପରେ ଆପଣ ନିଜେ ଏହାକୁ ବିଳମ୍ବ କରୁଛନ୍ତି। ତାପରେ ଆପଣ କିଛି କହିବା ବିଷୟରେ ଭାବୁଛନ୍ତି, ତା ଉପରେ ଆପଣ ନିଜେ ଏହାକୁ ବିଳମ୍ବ କରୁଛନ୍ତି। କାହିଁକି? କାରଣ ପଞ୍ଚମ ଘରର ଦୃଷ୍ଟି ଦେବାର ଅର୍ଥ ହେଉଛି ଶନି ବିଳମ୍ବ କରାଇବେ, ଯାହାର ଅର୍ଥ ହେଉଛି ଶନି ହେଉଛନ୍ତି। ତେଣୁ ଆପଣ ଯାହା କରିବାକୁ ଚାହୁଁଛନ୍ତି ତାକୁ କରନ୍ତୁ ଏବଂ କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ତାପରେ ଅକ୍ଟୋବରରେ ସିଂହ ରାଶିର ପ୍ରେମ ସମ୍ପର୍କ ବିଷୟରେ ଯଦି କଥା ହେବା, ଆପଣଙ୍କର ପ୍ରେମ। ବନ୍ଧୁଗଣ, ପଞ୍ଚମ ଘରେ ଏ ଘରର ପାଠପଢ଼ା, ପ୍ରେମ ସମ୍ପର୍କ, ସନ୍ତାନ ସନ୍ତତି ଏବଂ ଆମର ମାନସିକତା କେତେ ଦୃଢ଼ ତା ସହିତ ମଧ୍ୟ ଜଡ଼ିତ। ତେଣୁ ଯଦି ଆମେ ପ୍ରେମକୁ ଭଲ ପାଆନ୍ତି, ପ୍ରେମ ସମ୍ପର୍କକୁ ଭଲ ପାଆନ୍ତି, ତେବେ ଆପଣଙ୍କର ସ୍ଥିତି ବିଷୟରେ ଯଦି ଚିନ୍ତା କରୁଛି, ତେବେ ଆମେ ପ୍ରଥମେ ପ୍ରଥମର ଘରର କର୍ତ୍ତାଙ୍କୁ ଦେଖିବା। ଆପଣଙ୍କର ସୂର୍ଯ୍ୟ କେଉଁଠି ନା ଦ୍ୱିତୀୟ ଭାବରେ ତୃତୀୟ ସ୍ଥାନକୁ ଆସିବେ। ବୃହସ୍ପତି ସୂର୍ଯ୍ୟରୁ ଦଶମ ସ୍ଥାନକୁ ଚାଲିଯିବେ। ଏହାର ଅର୍ଥ ହେଉଛି ଆପଣଙ୍କର ସମର୍ଥନ ଅନ୍ୟ ବ୍ୟକ୍ତିଙ୍କୁ ଲାଭ ଦେଇପାରେ ଏବଂ ଆପଣ ଯେଉଁମାନଙ୍କ ସହିତ ସମ୍ପର୍କରେ ଅଛନ୍ତି ସେମାନଙ୍କ ଠାରୁ ମଧ୍ୟ ଲାଭ ପାଇପାରିବେ। ଲାଭ ହେଉଛି କିଛି ଶିଖିବା, କିଛି ବୁଝାମଣା ଉନ୍ନତ କରିବା। କିନ୍ତୁ ଯଦି ସେମାନଙ୍କର ଆପଣଙ୍କୁ ପରାମର୍ଶ ଦେଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ସକାରାତ୍ମକ ଭାବରେ ଦେଖାଯିବ କିମ୍ବା ଆପଣଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ଭାବରେ ଦେଖାଯିବ। ମୁଁ ଏଠାରେ ଏହା କାହିଁକି କହୁଛି? କାରଣ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ଉଚ୍ଚ ହେବାକୁ ଯାଉଛନ୍ତି, ଅର୍ଥାତ୍ ପଞ୍ଚମ ପ୍ରଭୁ ଦ୍ୱାଦଶ ଘରେ ଉଚ୍ଚ। ତେଣୁ ଏହା ଆପଣଙ୍କ ପାଇଁ ବହୁତ ଭଲ। ମୁଁ ଆଉ ଏକ କଥା ଉଲ୍ଲେଖ କରିବାକୁ ଚାହେଁ। ଯଦି ଆପଣଙ୍କର କୌଣସି ସମ୍ପର୍କ ନାହିଁ ଏବଂ ଆପଣ ଆପଣଙ୍କର ଜନ୍ମସ୍ଥାନକୁ ଛାଡ଼ି ବାହାରକୁ ଯାଉଛନ୍ତି କିମ୍ବା ଆପଣ ବିଦେଶକୁ ଯାଉଛନ୍ତି ଏବଂ ସେଠାରେ ରହୁଛନ୍ତି, ତେବେ ସିଂହ ରାଶି ପାଇଁ ଏଠାରେ କାହା ସହିତ କିଛି ପାରସ୍ପରିକ କ୍ରିୟା, କାହା ସହିତ ବନ୍ଧୁତା କିମ୍ବା ଏକ ଭଲ ସମ୍ପର୍କ ଦୃଶ୍ୟମାନ ହେଉଛି ଏବଂ କାର୍ଯ୍ୟକ୍ଷେତ୍ରରେ ଆହୁରି ଭଲ ଯୋଗ ସୃଷ୍ଟି ହେଉଛି। ମୁଁ ଯେତେ ଦୂର ଦେଖିପାରୁଛି, କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ଯୋଗ ସୃଷ୍ଟି ହେଉଛି। ଏବଂ ଯଦି ଆପଣ ପୂର୍ବରୁ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, କୌଣସି ବା ପ୍ରେମ ସମ୍ପର୍କରେ ଆପଣ ଅଛନ୍ତି, ତେବେ ସେଥିପ୍ରତି ଟିକେ ପ୍ରେମ ସମ୍ପର୍କ ବିଷୟରେ କୌଣସି ନକାରାତ୍ମକ ଚିନ୍ତାଧାରା ନାହିଁ। ଏହାର ପ୍ରଭାବ ଦୃଶ୍ୟମାନ ହୁଏ। ଏହାର ଅର୍ଥ ଏହା ଭଲ ଦେଖାଯାଉଛି। ହଁ, କିଛି ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ। ଦ୍ୱିତୀୟ ଘରକୁ ଶନିଙ୍କର ଦୃଷ୍ଟି ଅର୍ଥ, ସେହି ଶନିର ଅର୍ଥ ହେଉଛି ତିକ୍ତତା, ଅର୍ଥାତ୍ କଥାରେ ତିକ୍ତତା, କଠୋର ଭାବରେ କିମ୍ବା ସ୍ପଷ୍ଟ ଭାବରେ କହିବା କିମ୍ବା ଏହା କହିବା ଅନ୍ୟ ବ୍ୟକ୍ତି ସେହି ଜିନିଷ ଗୁଡ଼ିକୁ ଆପତ୍ତିଜନକ ଭାବିବେ। ଆପଣଙ୍କୁ ସମ୍ପର୍କକୁ ପଡ଼ିବ, ଆପଣଙ୍କୁ ବନ୍ଧୁମାନଙ୍କ ସହିତ ବିବାହ ବିଷୟରେ କଥା ହେବାକୁ ପଡ଼ିବ। ଆପଣଙ୍କର ବୈବାହିକ ଜୀବନ ବିଷୟରେ ଯଦି କଥା ହେବା, ସପ୍ତମ ଘର ହେଉଛି ବୈବାହିକ ଜୀବନର। ରାହୁ ସପ୍ତମ ଘରେ ଅଛନ୍ତି। ଏଠାରେ ଲୋକମାନେ ବୁଝିବେ ଯେ ବିବାହର ସପ୍ତମ ଘରେ ରାହୁ, ତେଣୁ ଏଠାରେ ରାହୁ ଏହାକୁ କ'ଣ ଖରାପ କରିବେ? ଦେଖ, ରାହୁ ଅଶୁଭ, ହଁ, ଏହା ସତ୍ୟ, କିନ୍ତୁ ସପ୍ତମର ପ୍ରଭୁ, ସପ୍ତମ ପ୍ରଭୁ, ସପ୍ତମ ଘରର କର୍ତ୍ତା ଶନି ଏବଂ ସେ ଅଷ୍ଟମ ଘରେ ଅଛନ୍ତି, ମୁଁ ଯାଇ ବସିଛି। ଏହାର ଅର୍ଥ ହେଉଛି ସ୍ପଷ୍ଟ, ଏହା ଦୃଶ୍ୟମାନ। ପ୍ରଥମେ ରାହୁ ଆପଣଙ୍କର ସପ୍ତମ ଘରେ ଅଛନ୍ତି। ଘରର ବିବାହ ସ୍ଥାନରେ ବୈବାହିକ ଜୀବନରେ ଅସହମତି ସେମାନେ ଏହା କରନ୍ତି, ଅସ୍ପଷ୍ଟ ସେମାନେ ଏହାକୁ କରନ୍ତି ଏବଂ ଶନି ଅଷ୍ଟମ ଘରେ ବସିଛନ୍ତି। ମୁଁ ସବୁକିଛି ସ୍ପଷ୍ଟ କହୁଛି। ମୁଁ ପ୍ରତିଶ୍ରୁତି ଦେଉଛି ଯେ ହଁ, ମତଭେଦ ହୋଇପାରେ ଉଭୟଙ୍କ ମଧ୍ୟରେ। ତେଣୁ ମୁଁ ଏଠାରେ ଗୋଟିଏ କଥା କହିବି, ମୁଁ ଚାହେଁ ଯେ ଆପଣ କିଛି ପଦକ୍ଷେପ ନିଅ ଯାହାଦ୍ୱାରା ଆପଣଙ୍କର ବୈବାହିକ ଜୀବନରେ କୌଣସି ସମସ୍ୟା ହେବା ଉଚିତ ନୁହେଁ। ପ୍ରଥମତଃ ରାହୁ ସପ୍ତମ ଘରେ ଅଛନ୍ତି, ଘରେ ସପ୍ତମ ପ୍ରଭୁ ଅଷ୍ଟମ ଘରେ ଶନି ଅଛନ୍ତି। ତେବେ ଏହି ସମୟରେ ଆପଣଙ୍କୁ ବୈବାହିକ ଜୀବନକୁ ନେଇ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ସେମାନେ ଏଠାରେ ବହୁତ ସମୟ ପାଇଁ ବସିବେ, ନଚେତ୍ ଏହା କେବଳ ଏଠାରେ ନୁହେଁ, ସେମାନେ ଏଠାରେ ବହୁତ ସମୟ ବସିବେ। ଏହାକୁ ଦୁଇଟି କାରଣ ଅଛି। ହୁଏତ ଆପଣଙ୍କର ବୈବାହିକ ଜୀବନରେ କିଛି ବିବାଦ ସୃଷ୍ଟି କରିବ କିମ୍ବା ଏହା ଆପଣଙ୍କର ସାଥୀଙ୍କର ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବ ଏବଂ ଏହା କିପରି ଚର୍ମ ସଂକ୍ରମଣର କାରଣ ହୋଇପାରେ କିମ୍ବା ହୁଏତ କିଛି ଛୋଟ ସମସ୍ୟା, ସନ୍ଧି ଯନ୍ତ୍ରଣା, ପେଟ ଯନ୍ତ୍ରଣା ଏକ ସ୍ଥାୟୀ ସମସ୍ୟା ହୁଏ। ଏହା ଏପରି ଏକ ଆମେ ଏକ ରୋଗ ପାଇଥାଉ ଯାହା ସେଠାରେ ଅଛି ଏବଂ ଲାଗି ରହିବ। ଏକ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଯାହା ଅଛି, ଏକ ଜିନିଷ କାଲି ଅନ୍ୟ କିଛି, ପରଦିନ ଅନ୍ୟ କିଛି, ଏହିସବୁ ଭଳି ଭାବରେ ଆପଣଙ୍କ ମଧ୍ୟରେ ମଧ୍ୟ ଦେଖାଯିବ। ଏହା ଆପଣଙ୍କର ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟରେ ଟିକେ ମଧ୍ୟ ମତଭେଦ ଦେଖାଇବ। ମୁଁ ଆପଣଙ୍କର ଏହାର ସମାଧାନ କହିବି। ଦୟାକରି ଏହି ସମାଧାନ ଗୁଡ଼ିକୁ କରନ୍ତୁ, କାରଣ ଏହା ଗୋଚରରେ 90% ଦୃଶ୍ୟମାନ। ତେବେ ନିଶ୍ଚିନ୍ତ ଭାବରେ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା, ଭାଗ୍ୟ, କ୍ୟାରିୟର ଏବଂ ଆପଣଙ୍କର ଭାଗ୍ୟର ଘର ଏବଂ ଦଶମ ଘର କ୍ୟାରିୟରର ସ୍ଥାନ। ମଙ୍ଗଳ ଭାଗ୍ୟର ପ୍ରଭୁ ମଙ୍ଗଳ ଆପଣଙ୍କର ଘରେ ଅଛି। ଏହା ଭାଗ୍ୟକୁ ତାର ସପ୍ତମ ଦୃଷ୍ଟିକୋଣ ସହିତ ଦେଖୁଛି। ଏହାର ଅକ୍ଟୋବର 27 ତାରିଖରେ ଚତୁର୍ଥ ଘରକୁ ପ୍ରବେଶ କରିବ। ଦେଖନ୍ତୁ, ଅକ୍ଟୋବର 27 ପରେ ଆପଣଙ୍କର ଭାଗ୍ୟ ବହୁତ ଭଲ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଯେତେବେଳେ ମଙ୍ଗଳ ଆପଣଙ୍କର ଚତୁର୍ଥ ଘରେ ପ୍ରବେଶ କରିବେ, ସେତେବେଳେ ଏହା ରୁଚକ ରାଜଯୋଗ, ପଞ୍ଚ ମହାପୁରୁଷ ରାଜଯୋଗ ସୃଷ୍ଟି କରିବ। ତେଣୁ ଯଦି ଆପଣ ଟିକିଏ ଚେଷ୍ଟା କରିବେ, ଯଦି ଆପଣ ଟିକେ ଅପେକ୍ଷା କରିବେ, ତେବେ ସିଂହ, ଅକ୍ଟୋବର 27 ତାରିଖ ପରେ ପରିସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ ପଚାର ଯେ ଏହା ପୂର୍ବରୁ ପରିସ୍ଥିତି କିପରି ଅଛି, ମୁଁ କହିବି ଯେ ଏହା ପୂର୍ବରୁ ପରିସ୍ଥିତି ମଧ୍ୟ ଠିକ୍ ଅଛି ଭାଇ, କାରଣ ମଙ୍ଗଳ ଏଠାରେ ଦେଖୁଛନ୍ତି, କିନ୍ତୁ ଏହା ଏତେ ଭଲ ନୁହେଁ। ଏହା 60% ଭଲ। ଅକ୍ଟୋବର 27 ତାରିଖ ପରେ ଆପଣଙ୍କର ଭାଗ୍ୟ 100% ଭଲ ହେଇଯିବ ଏବଂ ଯେତେବେଳେ ଭାଗ୍ୟ ଆପଣଙ୍କ ସପକ୍ଷରେ, ତେବେ ଯାହା ଚେଷ୍ଟା କରିବେ ଆପଣ ପାଇବେ, ଆପଣ ସେଥିରୁ କିଛି ପାଇବେ। ଏହା ନୁହେଁ ଯେ ଆପଣ ଖାଲି ହାତରେ ଚାଲିଯାଅ, ତେବେ ସବୁବେଳେ ଏଥିରୁ କିଛି ଲାଭ ପାଇବେ। ଏବଂ ମୁଁ ଏଠାରେ ଆଉ ଗୋଟିଏ କଥା ଯୋଡ଼ିବାକୁ ଚାହେଁ, ଯଦି ଆପଣ ବାଣିଜ୍ୟରେ କୌଣସି ବିନିଯୋଗ କରିବାକୁ ଚାହୁଁଛ, କୌଣସି ବଡ଼ ନିବେଶ, କୌଣସି ସମ୍ପତ୍ତି, କୌଣସି ବଡ଼ ଉଦ୍ୟାନ, କୌଣସି ବଡ଼ ପ୍ରକଳ୍ପ, ତେବେ ଅକ୍ଟୋବର 27 ତାରିଖ ପରେ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ବନ୍ଧୁଗଣ, ଆସନ୍ତୁ କ୍ୟାରିୟର ବିଷୟରେ କଥା ହେବା। ଶୁକ୍ର ଅର୍ଥାତ୍ ଶୁକ୍ର ଦଶମ ଘରର ଅଧିପତି ହୁଅନ୍ତି ଏବଂ ଶୁକ୍ର ଆପଣଙ୍କର କେଉଁଠି? ପ୍ରଥମରେ। ଏହା ଅକ୍ଟୋବର 19 ତାରିଖ ରେ ଦ୍ୱିତୀୟ ଘରକୁ ଆସିବେ। ଏବଂ ମୁଁ ଏହା କହିବି ଯେ ମୁଁ କୌଣସି କାମ କରୁନି, ମୋର କ'ଣ କଥା, ମୋର ପ୍ରତିଭା, ମୋର କଥାବାର୍ତ୍ତା, ମୋର ଦକ୍ଷତା ଦ୍ୱାରା କୌଣସି କାମ କରିପାରିବ। ଏହା କାହିଁକି କହୁଛ? କାରଣ ଦଶମର କର୍ତ୍ତା ଶୁକ୍ର ଏଠାରେ ଦ୍ୱିତୀୟ ଘରେ ଦୁର୍ବଳ ହୋଇଯିବେ ଏବଂ ବୁଧ ଏଠାରେ ରହିବେ ଏବଂ ଆପଣଙ୍କର ସୂର୍ଯ୍ୟ ଏଠାରେ ରହିବେ। ତେଣୁକରି ନିଶ୍ଚିତ ରୂପରେ ଏହାର ପ୍ରଭାବ ଆପଣଙ୍କ ମଧ୍ୟରେ ମଧ୍ୟ ନଜର ଆସିବ। ଏବଂ ଯେହେତୁ ବନ୍ଧୁଗଣ, ଆପଣ କାମ କମ୍ କରି ଅଧିକ ପ୍ରଦର୍ଶନ କରିବାକୁ ଭାବୁଛ, କାରଣ ଶୁକ୍ର ଏଠାରେ ନିମ୍ନ ସ୍ଥାନରେ ଅଛନ୍ତି, କିନ୍ତୁ ହଁ, ଆପଣଙ୍କର ଦକ୍ଷତା ବହୁତ ଭଲ ହେବ। କିନ୍ତୁ ଯେତେବେଳେ ଆପଣ ଆପଣଙ୍କର ଅଫିସର କିମ୍ବା ଅନ୍ୟ କୌଣସି ସ୍ଥାନରେ ଜଣେ ଅତି ବରିଷ୍ଠ ବସ୍କୁ ଉପସ୍ଥାପନ ଦେଉଛନ୍ତି, ଏହି ମାସରେ ଆପଣଙ୍କର ଆତ୍ମବିଶ୍ୱାସ ଟିକେ ହ୍ରାସ ପାଇପାରେ। ଏବଂ ଏହା କେବେ ହେବ ନା 17 ଅକ୍ଟୋବର ପରେ, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବରେ ଦୁର୍ବଳ ହୋଇଯିବେ, ତାପରେ ଏହା ତାପରେ ଭଲ ହେବ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯେତେବେଳେ ଶୁକ୍ର ଆପଣଙ୍କର ଧନ ସ୍ଥାନରେ ରହିବେ, ସେତେବେଳେ ଆପଣଙ୍କର ଆର୍ଥିକ ସମ୍ପର୍କିତ କିଛି ବଡ଼ ଚେଞ୍ଜେସ୍ ଆସିବ। ଆପଣଙ୍କର କ୍ୟାରିୟରରେ ଆପଣଙ୍କର କିଛି ଭଲ କରିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ କଠିନ ପରିଶ୍ରମ ନୁହେଁ, ସ୍ମାର୍ଟ କାମ କରିବା ମଧ୍ୟ ଚେଷ୍ଟା କରନ୍ତୁ। ଶୁକ୍ର ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି। ଯେଉଁ ବ୍ୟକ୍ତିଙ୍କର ଶୁକ୍ର ଦ୍ୱିତୀୟକୁ ଆସିବେ ନା, ସେମାନଙ୍କୁ ଭାବପ୍ରବଣତାରୁ ଟିକେ ଦୂରେଇ ରହିବାକୁ ପଡ଼ିବ। ସେମାନଙ୍କର କଥାବାର୍ତ୍ତା ଦକ୍ଷତା ବହୁତ ଭଲ ରହିବ। ସେମାନେ ଅନ୍ୟ ବ୍ୟକ୍ତିଙ୍କୁ ସେମାନଙ୍କ କଥାରେ ନିୟୋଜିତ କରିବେ, ସେମାନେ ସେମାନଙ୍କୁ ସେମାନଙ୍କ କଥାବାର୍ତ୍ତାରେ ଚଳାଇବେ ବା କଣ୍ଟ୍ରୋଲ କରିବେ। ଏହି ପାୱାର ମଧ୍ୟ ଆପଣଙ୍କ ମଧ୍ୟକୁ ଆସିବାର ନଜର ଆସୁଛି। ଏବଂ ଯେହେତୁ ଶନି ଅଷ୍ଟମ ଘରେ, ବନ୍ଧୁଗଣ, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣଙ୍କର ଶନିଙ୍କର ଢିଆ ଚାଲିଛି। ଶନିଙ୍କର ସର୍ବପ୍ରଥମେ ନିଶ୍ଚିତ କରନ୍ତୁ ଯେ ଆପଣଙ୍କ କୁଣ୍ଡଳୀରେ ଶନି ଅଶୁଭରେ ଯେମିତି ନଥାନ୍ତୁ। ଆପଣଙ୍କ କୁଣ୍ଡଳୀରେ ଅଶୁଭରେ ଅଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କୁ ଅଧିକ ଦାୟିତ୍ୱ ମିଳିବ, ଅଧିକ ଦୌଡ଼ାଡାପଡ଼ କରିବାକୁ ପଡ଼ିବ। ଲୋକମାନେ ଭାବୁଛନ୍ତି କ'ଣ ହୋଇଛି, ଆମ ଭବିଷ୍ୟତ ସହିତ ଜଡ଼ିତ। ଆସନ୍ତୁ ବ୍ୟବସାୟ ବିଷୟରେ କଥା ହେବା ବନ୍ଧୁଗଣ। ଏହି ମାସ ଅକ୍ଟୋବର 9 ପରେ ବ୍ୟବସାୟ ବହୁତ ବଢ଼ିଆ ରହିଛି ଆପଣଙ୍କର। ଅକ୍ଟୋବର 9 ପୂର୍ବରୁ ଟିକେ ଟେନସନରେ ରହିବେ। ରାହୁ ସପ୍ତମ ଘରେ ଅଛି। ଏହା ଆପଣଙ୍କର ବ୍ୟବସାୟକୁ ଆପଣ ଯୋଗାଯୋଗ ଦକ୍ଷତା ଉପରେ କରିବେ। ଲୋକଙ୍କ ପ୍ରତି ବହୁତ ଭଦ୍ର ବ୍ୟବହାର ରହିବ। ଆପଣ ସେମାନଙ୍କ ସହିତ ଟିକେ ଅନିୟମିତ ହୁଅନ୍ତୁ ନାହିଁ। ଏବଂ ଯେଉଁ ପ୍ରତିକାର କରିବା ଉଚିତ, ଯେଉଁ ପ୍ରତିକାର ଆପଣଙ୍କ ପାଇଁ ଲାଭପ୍ରଦ ହେବ, ସେ ପ୍ରତିକାରକୁ ମଧ୍ୟ କରନ୍ତୁ। ସର୍ବପ୍ରଥମ ପ୍ରତିକାର ହେଉଛି ଆପଣ ସୂର୍ଯ୍ୟଦେବଙ୍କ ଅର୍ଘ୍ୟ ପ୍ରଦାନ କରନ୍ତୁ, ନିଜର ମାତା ପିତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ, ସେମାନଙ୍କର ପାଦ ସେବା କରନ୍ତୁ ଏବଂ ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ, ମଙ୍ଗଳପ୍ରଦ ରହୁଛି। ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଜୟ ମା ଲକ୍ଷ୍ମୀ।